ମୁଁ ମହାପ୍ରଭୁଙ୍କ ଚାକରଟିଏ, ଲୋକମାନେ ଶ୍ରଦ୍ଧାରେ ଚିଣ୍ଟୁ ବାବା ବୋଲି ଡାକନ୍ତି। ଏପରି କହୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ଏକଘରିଆ ଶରଣ ଶ୍ରୀକ୍ଷେତ୍ରର ଚିଣ୍ଟୁ ବାବା। ପ୍ରତ୍ୟେକ ଦିନ ଅନୁଗୁଳରୁ ପୁରୀ ଅଭିମୁଖେ ବାହାରନ୍ତି ଚିଣ୍ଟୁ ବାବା। ରାସ୍ତା ସାରା ଅପେକ୍ଷା କରି ରହିଥାନ୍ତି ଜଗନ୍ନାଥ ଭକ୍ତ। ତୁଳସୀ, ଦୟଣା, ଫୁଲ, ଫଳ, ନଡ଼ିଆ, ଭୋଗ ଯିଏ ଯାହା ଚାହିଁଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଠାଇଥାନ୍ତି। ଚିଣ୍ଟୁ ବାବାଙ୍କ ନିୟମିତ କାମ ଜଗନ୍ନାଥଙ୍କ ପାଇଁ ତୁଳସୀ ନେଇଯିବା। ଏହି କାମରେ ବେଶ ଆନନ୍ଦ ପାଆନ୍ତି ସେ। ଗତ 9 ବର୍ଷ ଧରି ଏହି କାମ ସେ ପ୍ରତ୍ୟେକ ଦିନ କରୁଛନ୍ତି। କି ଖରା, କି ବର୍ଷା, କି ଶୀତ, ତାଙ୍କ ବାଇକ୍ ସବୁଦିନ ପୁରୀ ଅଭିମୁଖେ ବାହାରି ଯାଇଥାଏ। ଏବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବା ଥିବାବେଳେ ସବୁ ଜଗନ୍ନାଥଙ୍କ ଇଚ୍ଛା ବୋଲି କୁହନ୍ତି ଚିଣ୍ଟୁ ବାବା। ଚିଣ୍ଟୁ ବାବାଙ୍କ ମାଧ୍ୟମରେ ଜଗନ୍ନାଥଙ୍କ ନିକଟକୁ ତୁଳସୀ ପଠାଇବା ସମ୍ଭବ ହେଉଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ଶହ ଶହ ଭକ୍ତ।
ପ୍ରତ୍ୟେକ ଦିନ ଯାତ୍ରା ଭକ୍ତମାନଙ୍କର ଭାବ ଆଉ ଭକ୍ତିରେ ମହାପ୍ରଭୁଙ୍କୁ ଦଉଥିବା ଯେଉଁ ଫୁଲ ତୁଳସୀଟିଏ, ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଢେଙ୍କାନାଳରୁ ଆଶ୍ରମରୁ ଯାତ୍ରାଟି ଆରମ୍ଭ ହୁଏ। ଅନୁଗୁଳ ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ରାସ୍ତାରେ ପ୍ରତ୍ୟେକ ରୋଡ଼ରେ ଭକ୍ତମାନେ ଠିଆ ହେଇଥିବେ, ଆପଣ ନିଜେ ବି ଦେଖିପାରୁଥିବେ। ତୁଳସୀଟିଏ, ଫୁଲଟିଏ, ନଡ଼ିଆଟିଏ, ଭୋଗଟିଏ ସବୁ ମହାପ୍ରଭୁଙ୍କୁ ଭଲ ପାଉଥିବା ଭକ୍ତମାନଙ୍କର ଶ୍ରଦ୍ଧା ଭଲ ପାଇବାରେ ମହାପ୍ରଭୁଙ୍କୁ ଏଇ କାଳିଆ ତୁଳସୀ ମୁଣ୍ଡିରେ ସବୁ ଭକ୍ତମାନେ ଆଜିକି 9 ବର୍ଷରୁ ଅଧିକା ହେଇଗଲାଣି ସେବା ଚାଲିଛି।
ବହୁତ ଖୁସି, ଜଗା ପାଇଁ ତୁଳସୀ ଯାଉଛି। ଏ ହେଉଛି ଆତ୍ମାର କଥା, ଏ ହେଉଛି ଆତ୍ମାର କଥା।
ଆଉ ତୁଳସୀ ଦେବାଟା ଇଏ ଗୋଟେ ଅନୁଭୂତି ହେଉଛି। ଯେଉଁଦିନ ମୁଁ ତୁଳସୀ ନ ଆଣେ, ମୋର ଭାବେ ମୁଁ ଜଗନ୍ନାଥଙ୍କୁ ଆଜି ଭେଟି ପାଇଲିନି।